ଆସନ୍ତା ୧୬ ତାରିଖରେ କୁଆଖାଇ ନଦୀ କୂଳରେ ହେବା ପାଇଁ ଥିବା ସୂର୍ଯ୍ୟକିରଣ ଶୋ ପାଇଁ ପ୍ରସ୍ତୁତି ଆରମ୍ଭ। ଏଥିପାଇଁ ଗ୍ରାଉଣ୍ଡ ସ୍ଥିତି ପରଖିଛନ୍ତି ପୋଲିସ କମିଶନର ଏବଂ ଡିସିପି। ପ୍ରଦର୍ଶନୀ ସମୟରେ ସୁରକ୍ଷା ବ୍ୟବସ୍ଥା ଏବଂ ଟ୍ରାଫିକ୍ ବ୍ୟବସ୍ଥା କିଭଳି କରାଯିବ ତାର ଯାଞ୍ଚ କରାଯାଇଛି। ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ବାୟୁସେନାର ସୂର୍ଯ୍ୟକିରଣ ଏୟାର ଶୋ ପାଇଁ ଆଜି ଭୁବନେଶ୍ୱରରେ ପହଞ୍ଚିବ ଇଣ୍ଡକ୍ସନ ଟିମ୍। N32 ବିମାନରେ ଆସିବ ଇଣ୍ଡକ୍ସନ ଟିମ୍। ୧୩ ତାରିଖରେ ଶୋରେ ଭାଗ ନେବା ପାଇଁ ଥିବା ୧୧ଟି ହକ୍ ବିମାନ ଆସିବ। ଏହି ଶୋରେ ୯ଟି ହକ୍ ବିମାନ ଅଂଶଗ୍ରହଣ କରିବ ଏବଂ ୨ଟି ଷ୍ଟାଣ୍ଡ ବାଇ ରହିବ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଏୟାରଫୋର୍ସର ଏଇ ଯେଉଁ ୟୁନିକ୍ ଶୋଟା ସୂର୍ଯ୍ୟକିରଣ ହେବ, ଏଇଠି ଆପଣ ସେ ଶୋଟା ଆକାଶରେ ଦେଖିବେ। ତେଣୁ ଆମେ ଏକ୍ସପେକ୍ଟ କରୁଛୁ ବହୁତ ସଂଖ୍ୟାରେ ଜନସାଧାରଣ, ଭିଆଇପି ସବୁ ଆସିବେ ଏଇ ଯେଉଁ ଶୋ ଦେଖିବାକୁ। ଯେହେତୁ ଏଇଟା ଭୁବନେଶ୍ୱରର ଯେଉଁ ବାଲିଯାତ୍ରା ପଡ଼ିଆ ଆମର କୁଆଖାଇ କୂଳରେ ଅଛି, ସେଇଠି ହେଉଛି। କିଛି ଜିନିଷ ଆରେଞ୍ଜମେଣ୍ଟ ଆମକୁ କରିବାକୁ ପଡ଼ିବ। ୱାର୍କସ୍ ଡିପାର୍ଟମେଣ୍ଟ ଲାଗି ରହିଛି, ୟା ବିଷୟରେ ମିଟିଂ ବି ହାଏଷ୍ଟ ଲେଭେଲରେ ହେଇଥିଲା। ତେଣୁ ଆମର ଆଜି ଆସିକି ପରିସ୍ଥିତି ଅନୁଧ୍ୟାନ କରିବାର କାରଣ ହେଲା ଯେ ସେଦିନ ଲୋକ କେମିତି ଆସିବେ, କେମିତି ଶୋକୁ ଉପଭୋଗ କରିବେ, କେଉଁଠି ଗାଡ଼ି ପାର୍କିଂ ରହିବ, କେମିତି ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେବ, କେମିତି ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେବ, ନଈର ଏପଟେ ବି ଆରେଞ୍ଜମେଣ୍ଟ ହେବ, ନଈର ସେପଟେ ବି ଆରେଞ୍ଜମେଣ୍ଟ ହେବ, ଏ ସବୁ ଦେଖି ଆମେ ଆଜି ଦେଖିଲୁ। ସେ ତାକୁ ଏକୁ ଦେଖି ସାରିଲା ପରେ ଆମେ ଆକର୍ଡ଼ିଂଲି ଯେଉଁ ପୁଲିସ ବନ୍ଦୋବସ୍ତ କରିବା କଥା ତାକୁ କରିବୁ।
ଦାୟିତ୍ୱ କହିଲେ ଆମର ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆମେ ଏଠି ଲୋକାଲ ପ୍ରତିନିଧି ଯେହେତୁ ଆମେ ନିଶ୍ଚିତ ଭାବେ ଆମ ଦାୟିତ୍ୱ ରହିଛି। ଆମେ ସବୁଦିନ ଆସୁଛୁ, କାମ ବି ଦେଖୁଛୁ, ତଦାରଖ କରୁଛୁ, କେମିତି କ'ଣ କାମ ଚାଲିଛି, କେମିତି ସୁରୁଖୁରୁରେ ସବୁ ହେବ, ଟ୍ରାଫିକ୍ କେମିତି ହେବ। ଆଇଏସ୍ ମଧ୍ୟ ଆସୁଛନ୍ତି, ସବୁଦିନ ତାକୁ ତଦାରଖ କରୁଛନ୍ତି। ଆମେ ମଧ୍ୟ ତାଙ୍କ ସହିତ ସହଯୋଗ କରି କାମ କରୁଛୁ।
ଆମକୁ ଏଠି ଦାୟିତ୍ୱ ଦେଇଛନ୍ତି ଲୋକ ଯେ ଚିଫ୍ ମିନିଷ୍ଟର ଆଉ ଇଏ ଗଭର୍ଣ୍ଣର ସାର୍ ଆସିବେ, Honourable Chief Minister, Honourable Governor sir ଯେ ଆସିବେ, ତାଙ୍କ ପାଇଁ ଆମେ ଏଠି ଗୋଟେ ସିଟିଂ ଆରେଞ୍ଜମେଣ୍ଟ କରୁଛୁ। ଆଉ କିଛି ଭିଆଇପିଙ୍କ ପାଇଁ, ମିଡ଼ିଆ ପର୍ସନ୍ ପାଇଁ ଆମେ 1200 ଲୋକଙ୍କ ପାଇଁ ଆମେ ସିଟିଂ ଆରେଞ୍ଜମେଣ୍ଟ କରୁଛୁ। ଡିଫରେଣ୍ଟ ଆମେ ଅଲଗା ଅଲଗା କରିକି ସମସ୍ତଙ୍କର ମାନେ ଗୋଟେ ଗୋଟେ କେବିନ୍ କରିକି ସେଇ ଅନୁସାରେ ଆମେ ବର୍ତ୍ତମାନ ତାକୁ ସେଇଟା ସିଟିଂ 1200 ଲୋକଙ୍କ ପାଇଁ।
ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ଅଧିକ ସୂଚନା ନେଇ। ନିରଦ, ଅଧିକ ସୂଚନା ଟିକେ ଚାହିଁବୁ, କାହିଁକିନା ଗୋଟେ ବହୁତ ବଡ଼ ଭବ୍ୟ ଆୟୋଜନ ଏବଂ ଟ୍ରାଫିକ୍ ଗୋଟେ ବହୁତ ବଡ଼ ସେଠାରେ ଗୋଟେ ରହିବ ଚ୍ୟାଲେଞ୍ଜ, ଟ୍ରାଫିକକୁ ମ୍ୟାନେଜ କରିବା ଏବଂ ଲୋକମାନେ କେମିତି ଆରାମସେ ଦେଖିପାରିବେ ଶୋଟିକୁ, କ'ଣ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ନଈପଠାରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ବ୍ୟବସ୍ଥା କରାଯାଉଛି, ମୁଁ କ୍ୟାମେରା ପର୍ସନ ଦୟାଙ୍କୁ କହିବି ଦେଖିବା ପାଇଁ। ଏ ହେଉଛି ସେଇ ଆରେଞ୍ଜମେଣ୍ଟ, ଯେଉଁ ଆରେଞ୍ଜମେଣ୍ଟରେ ଯେଉଁ ଲୋକମାନେ ଆସିବେ, ସେମାନେ ପ୍ରାୟ ଲକ୍ଷାଧିକ ଲୋକ ଏଠାରେ ସମାଗମ ହେବାର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ଯେଉଁ ରହିଛି ନଈ ପଠା, ନଈ ପଠାରେ ଲୋକମାନେ ଠିଆ ହେଇ ଏ ଶୋକୁ ଦେଖିପାରିବେ। ଏବଂ ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ରାଜ୍ୟପାଳ ଆସିବେ, ସେତେବେଳେ ଭିଆଇପି ଏବଂ ଭିଆଇପି ଏବଂ ସ୍ଥାନୀୟ ଯେଉଁ ରହିଛନ୍ତି ଲୋକମାନେ, ସେମାନଙ୍କ ପାଇଁ ପ୍ରାୟ 1200 ଲୋକ ବସିବା ପାଇଁ ଯେଉଁ ପୂର୍ତ୍ତ ବିଭାଗ ରହିଛି, ପୂର୍ତ୍ତ ବିଭାଗ ପକ୍ଷରୁ ଯେଉଁ କହୁଥିଲେ ଶେଖ ନସରୁଲ୍ଲା ଯେ 1200 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ବୈଠକ ପାଇଁ। ସ୍ଥାନୀୟ ଲୋକ ଅଛନ୍ତି, ପଚାରିବା ଯେ ଭାଇ, ଏଇ ଯେଉଁ ଏୟାର ଶୋ କରାଯିବ ବର୍ତ୍ତମାନ, ସେଥିପାଇଁ କ'ଣ ସବୁ ଆପଣମାନେ କିଭଳି ସାହାଯ୍ୟ କରୁଛନ୍ତି?
ଦେଖନ୍ତୁ, ଆମର ଆଞ୍ଚଳିକ ଲୋକ ହିସାବରେ ଏ ଏୟାର ଶୋ ପାଇଁ ତ ଆମେ ପୁରା ଅଛୁ, ଉତ୍ସାହିତ ଅଛୁ ଦେଖିବା ପାଇଁ। ପ୍ଲସ୍ ଏଠିକାର ଲୋକଙ୍କର ଯାତାୟାତ ପାଇଁ ଏବଂ ଦେଖିବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ସରକାର କରିଛନ୍ତି ତାହା ସ୍ୱାଗତଯୋଗ୍ୟ। ଏବଂ ପିଡବ୍ଲ୍ୟୁଡ଼ିର ଯେଉଁ ରାସ୍ତା ଏବଂ ତା ଟେଣ୍ଟ ଫେଣ୍ଟ କାମ ଯେଉଁ ଚାଲିଛି, ସେମାନେ ତାଙ୍କ ବିଭାଗୀୟ ଲୋକ ଆସି ସବୁ ପ୍ରାୟ ସମସ୍ତେ ଏହାକୁ ତଦାରଖ କରୁଛନ୍ତି। ଆଶା କରୁଛୁ ଯାହା ବି ହେଉଛି ଏଇଟା ଭଲ, ଏକଦମ ଅତି ସୁନ୍ଦର, କେତେ ଅତି ସୁନ୍ଦର ହେଇପାରିବ ତାକୁ ବିଭାଗୀୟ ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ସେଥିରେ ଯତ୍ନବାନ ଅଛନ୍ତି ଏବଂ କରିବା ଆମେ ଆଶା କରୁଛୁ।
ନିଶ୍ଚିତ ଭାବରେ ନଈପଠାର ଯେଉଁ ଅଛନ୍ତି, ଆପଣ ତ ଏଠି ପୁରା ବ୍ୟବସ୍ଥାକୁ ସୁପରିଚାଳନା କରୁଛନ୍ତି, କେମିତି ଦେଖୁଛନ୍ତି ଆପଣ? ତ ଏଠି ଯେଉଁ ଚାଲିଥିଲା ବାଲିଯାତ୍ରା, ତାକୁ ମଧ୍ୟ ପରିଚାଳନା କରୁଥିଲେ।
ଦେଖନ୍ତୁ, ଗୋଟେ ଖୁସିର ବିଷୟ, ଗୋଟେ ଉତ୍ସାହର ବିଷୟ ଯେ ଏୟାର ଶୋ ହେଉଛି, ଆଉ ଦାଟୁ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ, ଯେଉଁଟା ରାଜଧାନୀରେ ପ୍ରଥମ, ଆଉ ଅଞ୍ଚଳବାସୀ ସେଥିପାଇଁ ବହୁତ ଉତ୍ସାହିତ ଅଛନ୍ତି। ଅନୁଷ୍ଠାନ ପକ୍ଷରୁ, ଭୁବନେଶ୍ୱର ବାଲିଯାତ୍ରା ପକ୍ଷରୁ, ଆମ ଅଞ୍ଚଳବାସୀଙ୍କ ପକ୍ଷରୁ ଯେହେତୁ ଗୋଟେ ବଡ଼ ଜନସମାଗମ ଘଟିବାର ଏଠି ବ୍ୟବସ୍ଥା ଅଛି ବା ମୁଖ୍ୟମନ୍ତ୍ରୀ ଆଉ ମହାମହିମ ରାଜ୍ୟପାଳ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଅନୁଷ୍ଠାନ ପକ୍ଷରୁ ଯାହା ସବୁ କରାଯାଇପାରିବ ସେସବୁ ଜିନିଷ ଆମେ କରିବୁ। ପ୍ରଶାସନ ମଧ୍ୟ ଖୁବ୍ ଜୋର ତତ୍ପରତାର ସହିତ ଏଠି କାମ, ଗୋଟେ ଯୁଦ୍ଧକାଳୀନ ଭିତରେ ଏଠି କାମ ହେଉଛି। ଏଠିକାର ଭିତ୍ତିଭୂମି ଆଉ ଇନଫ୍ରାଷ୍ଟ୍ରକ୍ଚର, ପାର୍କିଂ, ଟ୍ରାଫିକ୍ର ସମସ୍ୟା, ଲୋକମାନଙ୍କର ସୁବିଧା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ଆଉ ଅଞ୍ଚଳବାସୀ ଏ କାର୍ଯ୍ୟକ୍ରମ ପାଇଁ ବହୁତ ମାତ୍ରାରେ ଉତ୍ସାହିତ ଅଛନ୍ତି ଆଉ ଆମକୁ ବହୁତ ଖୁସି ମଧ୍ୟ ଏଥିପାଇଁ ଲାଗୁଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଖୁସି ରହିଛନ୍ତି, ଆପଣ ବି ଆସିଛନ୍ତି, କ'ଣ କହିବେ ଯେ ଏଇ ଯେଉଁ ବ୍ୟବସ୍ଥା ରହୁଛି ଏ ବ୍ୟବସ୍ଥା ପ୍ରତି କେତେ ଆପଣମାନେ ତତ୍ପର ଅଛନ୍ତି ଏବଂ ଯେଉଁ ଏୟାର ଶୋ ହେବ ପ୍ରଥମ କରି ଭୁବନେଶ୍ୱରରେ ଆଜି ହେଉଛି ହେବ 16 ତାରିଖରେ, ତେଣୁ ଆପଣ ଏସବୁ ଯଦି ବର୍ଷା ବି ଆଗକୁ ଆସୁଛି।
ଏଇ ଯେଉଁ ସୂର୍ଯ୍ୟକିରଣ ପ୍ରୋଗ୍ରାମ ହେଉଛି, ମୁଖ୍ୟତଃ ଯୁବକ ଆଉ ଯେଉଁ ଛୋଟ ପିଲା ଅଛନ୍ତି ସେମାନେ ଦେଖିବା ପାଇଁ ବହୁତ ଉତ୍ସାହିତ ଅଛନ୍ତି ଆମ ଅଞ୍ଚଳରେ। ଏବଂ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ସମସ୍ତଙ୍କୁ ଇନଭାଇଟ୍ କରୁଛୁ, ଆସନ୍ତୁ, ଛୋଟ ଛୋଟ ପିଲା ଆସନ୍ତୁ ଏବଂ ତାଙ୍କର ପରିବାର ସହିତ ଆସିକି ପୁରା ଏନ୍ଜୟ କରନ୍ତୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ମୌସୁମୀ ଯେ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ଭିତରେ କିଭଳି ଭାବରେ ସମସ୍ତେ ଆସି ଠିକ୍ସେ ଦେଖିପାରିବେ ଏୟାର ଶୋ ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ରାଜ୍ୟପାଳ ଆସିବେ, ଭିଭିଆଇପି ମାନେ ଆସିବେ, ସେମାନେ ମଧ୍ୟ ଯେଉଁମାନେ ବାହାରୁ ଆସିବେ ଏୟାରଫୋର୍ସର ଅଧିକାରୀମାନେ ଆସିବେ, ସେମାନଙ୍କୁ କିଭଳି ଭାବରେ ଏଠାରେ ସୁପରିଚାଳନା କରି ଏଠାକୁ ଯେଉଁ ରହିଛି ବ୍ୟବସ୍ଥା ସେ ବ୍ୟବସ୍ଥା ଭିତରେ କିଭଳି ପରିଚାଳନା କରାଯିବ ସେଥିପାଇଁ ସମସ୍ତଙ୍କର ସହଯୋଗ ରହିଛି। ଏବଂ କିଛି ସମୟ ପୂର୍ବରୁ ପୋଲିସ ଅଧିକାରୀ ମଧ୍ୟ ଆସିଥିଲେ, କମିଶନର ଆସିଥିଲେ।
ଉତ୍ସାହିତ ଏଥିପାଇଁ ଅଛନ୍ତି କାହିଁକିନା ପ୍ରଥମ କରି କୁଆଖାଇ ନଦୀ ପଠାରେ ସୂର୍ଯ୍ୟକିରଣ ଶୋର ଆୟୋଜନ କରାଯାଉଛି। ଭୁବନେଶ୍ୱରବାସୀ ଖୁସି ହେବା ସ୍ୱାଭାବିକ କଥା, କିନ୍ତୁ ଯେମିତିକି ଆପଣ କହିଲେ ଲକ୍ଷାଧିକ ଲୋକଙ୍କର ଭିଡ଼ ଜମିବାର ଅନୁମାନ କରାଯାଉଛି, ତ ସେଥିପାଇଁ ବ୍ୟବସ୍ଥା ବି ବହୁ ଆଗରୁ ବା ପ୍ରସ୍ତୁତି ବି ବହୁ ଆଗରୁ ହାତକୁ ନିଆଯାଇଛି ଏବଂ ଏ କାର୍ଯ୍ୟ ବର୍ତ୍ତମାନ ଚାଲିଛି।